ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନସ୍ଥ ଜାମକୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ 6 ଦଫା ଦାବି ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ସୂଚନା ଅନୁସାରେ, ବିପଦ ସଂକୁଳ ଅବସ୍ଥାରେ ଥିବା ସ୍କୁଲ ଘର ମରାମତି, 2014 ମସିହାରୁ ଅର୍ଦ୍ଧନିର୍ମିତ ଗୃହର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ପ୍ରଦାନ, ସାଇକେଲ ଷ୍ଟାଣ୍ଡ, ନଳକୂପର ମରାମତି, 2017-18 ମସିହାରୁ କାଷ୍ଟ ସାର୍ଟିଫିକେଟ୍ ପାଇଁ ଅର୍ଥ ନେଇ ସାର୍ଟିଫିକେଟ୍ ପ୍ରଦାନ କରାଯାଇନଥିବାରୁ ଆଜି ଛାତ୍ରଛାତ୍ରୀ, ଅଭିଭାବକ ଧାରଣା ବସିଛନ୍ତି।
ବିଦ୍ୟାଳୟର ସମସ୍ତ ପିଲା 70 ଟଙ୍କା ଦେଇଥିଲୁ କି ଆମେ କାଷ୍ଟ ସାର୍ଟିଫିକେଟ୍ ପାଇବା ପାଇଁ, କିନ୍ତୁ ଆଜକୁ ପ୍ରାୟ ଦେଢ଼ ବର୍ଷ ହେଲା ଆମେ କାଷ୍ଟ ସାର୍ଟିଫିକେଟ୍ ପାଉନାହୁଁ। ଆମେ ତହସିଲ ଅଫିସକୁ ମଧ୍ୟ ଜଣାଇଥିଲୁ, କିନ୍ତୁ ତହସିଲ ଅଫିସ ମଧ୍ୟ ଆମକୁ କାଷ୍ଟ ସାର୍ଟିଫିକେଟ୍ ଦେଇନାହାନ୍ତି କି ଆମର ସାର୍ମାନଙ୍କୁ ମଧ୍ୟ ଦେଇନାହାନ୍ତି। ଏଥିପାଇଁ ଆମେ 4ରୁ 5 ଥର ମଧ୍ୟ ଅବଗତ କରିଲୁଣି, କିନ୍ତୁ ସେମାନେ ଆମର ଦାବିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଥିପାଇଁ ଆମେ ଏଇ ଦାବି ପୂରଣ ପାଇଁ ଆମେ ବିଦ୍ୟାଳୟର ସମସ୍ତ ଛାତ୍ର ଏକଜୁଟ ହୋଇ ଏହି ଦାବି ପୂରଣ ପାଇଁ ସମସ୍ତେ ଏଠାରେ ବସିଅଛୁ।
ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛୁ ତାହା ତୁମକୁ ଜଣା। କାରଣ ଆମ ବିଦ୍ୟାଳୟରେ ସ୍କୁଲ ଘର ଭୁଶୁଡ଼ି ପଡ଼ି, ସ୍କୁଲ ଘର ଗୁଡ଼ିକ ଭୁଶୁଡ଼ି ପଡ଼ିଛି। କାରଣ ସ୍କୁଲ ଘରର କାନ୍ଥ ଗୁଡ଼ିକ ମଜବୁତ ନାହିଁ, ସେଥିରେ ସାପ ବାହାରୁଛି। ବର୍ଷା ଦିନେ ସ୍କୁଲ ଘର ଗୁଡ଼ିକ ଓଦା ହୋଇଯାଉଛି। ଫଳରେ ସାର୍ ଓ ଦିଦିମାନେ ଆମକୁ ଛୁଟି କରିଦେଉଛନ୍ତି। ଆମ ବିଦ୍ୟାଳୟରେ 300 ଜଣ ପିଲା ପାଠ ପଢ଼ୁଛନ୍ତି। ଫଳରେ ବିଦ୍ୟାଳୟରେ ସ୍କୁଲ ଘର ନଥିବାରୁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗଭର୍ଣ୍ଣମେଣ୍ଟର ଯେଉଁ ପିଲାମାନଙ୍କୁ ଯେଉଁ ପ୍ରତାରଣା କରାଯାଇଛି 70 ଟଙ୍କା ଲେଖା, CRC ମହୋଦୟ ନିମାଇ ଚରଣ ସାମଲ ସେ ନିଜେ ଆସିକି ଏଠି ବକ୍ତବ୍ୟ ରଖିଲେ ଯେ ପିଲାମାନେ କୌଣସି ତହସିଲ ଯିବେନି କି RI ଯିବେନି, ଆମେ ଏଠି ସମସ୍ତ ପିଲାମାନଙ୍କୁ ଯୋଗାଇ ଦେବା କାଷ୍ଟ ସାର୍ଟିଫିକେଟ୍। କିନ୍ତୁ ଆଜି ବିଗତ ଦେଢ଼ ବର୍ଷ ହେଲା ପଇସା ସେ 70 ଟଙ୍କା ଲେଖା ଡିପୋଜିଟ୍ ପିଲାମାନେ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପିଲାମାନେ ହଇରାଣ ହରକତ ହୋଇ ସାର୍ଟିଫିକେଟ୍ ପାଇପାରିଲେ ନାହିଁ। ବିଗତ ଦିନରୁ ଆଜି ତହସିଲ କୁହନ୍ତୁ, RI କୁହନ୍ତୁ, ପିଲାମାନେ ଗାର୍ଡ଼ିଆନ୍ ମାନେ ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ କୌଣସି ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ଆଜି ଦଶମ ଶ୍ରେଣୀରେ ସାର୍ଟିଫିକେଟ୍ କାଟିକି ହାଇ ବର୍ତ୍ତମାନ କଲେଜରେ ଯେଉଁ ଭର୍ତ୍ତି ହେବେ ତାର ସାର୍ଟିଫିକେଟ୍ ମଧ୍ୟ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଦେଇପାରୁନାହିଁ, ଆମକୁ ତହସିଲଦାର ଦେଇପାରୁନାହିଁ ଠିକ୍ ମୁତାବକ। ସେଇଥିପାଇଁ ଆଜି ଆମେ ସ୍କୁଲର ଧାରଣା ପିଲାମାନେ ଦେଇ 40 ବର୍ଷ ଧରିକି ଏ ଅନୁଷ୍ଠାନ ଘୁଷୁଡ଼ି ପଡ଼ିଲାଣି, ଏଜବେଷ୍ଟ ଘର ଭାଙ୍ଗିଗଲାଣି, କାନ୍ଥ ଛିଣ୍ଡି ପଡ଼ିଲାଣି, ପିଲାମାନେ ଅସୁରକ୍ଷିତ ଘର ଭିତରେ ବସୁଛନ୍ତି। ବର୍ଷା ଆସିଲା ବେଳକୁ ଆମର ସାର୍ମାନେ ପିଲାମାନଙ୍କୁ ଛୁଟେଇ କରିଦେଉଛନ୍ତି। ଏଇଥିପାଇଁ ବର୍ତ୍ତମାନ ଆଉ ଗୋଟେ ବିଲ୍ଡିଂ ହେଉଛି ରାମସା ବିଲ୍ଡିଂ। ଆଜିକି ଦୀର୍ଘ 5 ବର୍ଷ ଧରିକି 22 ଲକ୍ଷ ଟଙ୍କା ବିଲ୍ଡିଂ ହେଇଛି। ସେ ବିଲ୍ଡିଂ ଅସମ୍ପୂର୍ଣ୍ଣ ବିଲ୍ଡିଂ ହେଇକି ପଡ଼ିଛି। ବିଗତ ଦିନରୁ ଆମେ ଏକ୍ଜନରକୁ, ଜେଇଙ୍କୁ, ସମସ୍ତଙ୍କୁ ଅବଗତ କରେଇଛୁ। କରିବା ଫଳରେ କୌଣସି ଆମେ ସୁଫଳ କିଛି ମିଳିପାରିନାହିଁ।
ଆଜି ଜାମକୁଣ୍ଡା ହାଇସ୍କୁଲ 40 ବର୍ଷ ପୁରୁଣା ହାଇସ୍କୁଲରେ ଜଣେ ହେଡ଼ମାଷ୍ଟର ନାହାନ୍ତି, ସାର୍ ନାହାନ୍ତି, ହିନ୍ଦୀ ଟିଚର ନାହାନ୍ତି। 300ରୁ 350 ପିଲା ପର୍ଯ୍ୟନ୍ତ ତାଙ୍କ ଭବିଷ୍ୟତରେ ଖେଳା ଚାଲିଛି। ବିପଦ ସଂକୁଳ ବିଲ୍ଡିଂରେ ପାଠପଢ଼ା ଚାଲିଛି। ଯେତେବେଳେ ବର୍ଷା ଆସେ ସାର୍ମାନେ ବନ୍ଦ କରିଦିଅନ୍ତି, ଗୋଟିଏ ପାକା ଘରେ ଗୁଛେଇ ଦିଅନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରେ ଯେଉଁ ବିଲ୍ଡିଂ ହେଇଥିଲା 2000ରେ, ତାର କିଛି ରିପେୟାର ନାହିଁ, ମାଇନର ରିପେୟାର ନାହିଁ, ସେଟାରେ ବି ଭାଙ୍ଗି ପଡ଼ିଲାଣି। ତେଣୁ ଆଜି ଏ ଛାତ୍ର ସମାବେଶ ଏକଜୁଟ କରିଛୁ ସ୍କୁଲର ଡେଭଲପମେଣ୍ଟ ପାଇଁକି, ସ୍କୁଲର ଖେଳ ପଡ଼ିଆ ପାଇଁକି, ସ୍କୁଲର ପାନୀୟ ଜଳର ସୁବ୍ୟବସ୍ଥା ପାଇଁକି, ସାଇକେଲ ଷ୍ଟାଣ୍ଡର ସୁବ୍ୟବସ୍ଥା ପାଇଁକି, ସ୍ଥାୟୀ ହେଡ଼ମାଷ୍ଟର ନିଯୁକ୍ତି ପାଇଁକି ଏବଂ ସ୍ଥାୟୀ ହିନ୍ଦୀ ଟିଚର ନିଯୁକ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।